ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ। ଶିମିଳିପାଳରେ ଥିବା ଅଭୟାରଣ୍ୟରେ ହାତୀକୁ ମାରିଦେଇ ପ୍ରମାଣ ନଷ୍ଟ କରାଯାଇଥିବା ଖବର ସାମ୍ନାକୁ ଆସିବା ପରେ ଦାୟିତ୍ୱରେ ଥିବା ତିନି ବନ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଏମାନେ ହାତୀ ମୃତ୍ୟୁ ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ହାତୀକୁ ପୋଡ଼ିବା ପରେ ସମସ୍ତ ପ୍ରମାଣ ନଦୀରେ ଭସାଇଥିବା ସ୍ୱୀକାର କରିଛନ୍ତି। ହେଲେ ଏହାରି ଭିତରେ ଅନ୍ୟତମ ଅଭିଯୁକ୍ତ ବିଷ ପିଇ ଜୀବନ ହାରିବା ପାଇଁ ଉଦ୍ୟମ କରିଥିବା ସୂଚନା ରହିଛି। ଶିମିଳିପାଳ ଅଭୟାରଣ୍ୟରେ ହାତୀ ମୃତ୍ୟୁକୁ ନେଇ ତଦନ୍ତ ବେଳେ ଅସ୍ଥାୟୀ ବନ କର୍ମଚାରୀଙ୍କୁ ଗାଳି କରିବାରୁ ବିଷ ପିଇ ଗୁରୁତର ହୋଇଛନ୍ତି। ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ 7 ତାରିଖ ଦିନ ଶିମିଳିପାଳର ଜେନାବିଲ ରେଞ୍ଜର ବକୁଆ ଅଞ୍ଚଳରେ ଏକ ଦନ୍ତା ହାତୀକୁ ଶିକାରୀମାନେ ଶିକାର କରି ଦାନ୍ତ କାଟି ନେଇଥିଲେ। ସେପଟେ ଏ ଘଟଣାକୁ ନେଇ ବନ ବିଭାଗ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏ ଘଟଣାରେ ଆରସିସିଏଫ୍ କହିଛନ୍ତି, ଖୁବ୍ଶୀଘ୍ର ଘଟଣାରେ ତଦନ୍ତ କରାଯିବ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।